କୁଆଡ଼େ ବାହାରିଥିଲ ରାତିରେ କ'ଣ ଅନ୍ଧାରୀ ବିଜୟ କରିବା ପାଇଁ? ଏଇ, କାହାକୁ ପଚାରିକି ତୁ ବେଡ୍ରୁ ଉଠିକି ଆସିଲୁ? ଆଉ ମେନ୍ ଡୋର୍ କାହିଁକି ଖୋଲା ହେଇଛି? ବୁଝିଲୁ, ତୋ ଭଳିଆ ଛୋଟ ଲୋକଙ୍କର ଏମିତି ହିଁ ପ୍ରକୃତି ଥାଏ। ବେଳେବେଳେ ଘରର ବଡ଼ ବୋହୂ ଲୁଚି ଲୁଚି ଘରୁ ପଳାଉଛି, ଆଉ ଏବେ ଘରର ଚାକରାଣୀ ବାହାରକୁ ଯିବା ପାଇଁ ଚେଷ୍ଟା କରୁଛି। ଆଚ୍ଛା, ତମମାନଙ୍କର ଯଦି ରାତିରେ ଏମିତି ଅଳିଆ କାରବାର କରିବାର ଇଚ୍ଛା, ତାହେଲେ ତମେ ଏ ଘରେ କାହିଁ ରହୁଛ? ଏଇ, ତମର କିଛି ଖରାପ ଉଦ୍ଦେଶ୍ୟ ନାହିଁ ତ? ବୁଝିଲୁ, ତୁ ଆଉ ତୋ ଅଲକ୍ଷଣୀ ଦିଦି ମିଶି ଆମକୁ କେବେ ବି ଶାନ୍ତିରେ ରହିବାକୁ ଦବନି। ଆଉ ମୁଁ ବୁଝିପାରୁନି, ତମେ ଦି ଜଣ ଘରେ ଏମିତି ଉତ୍ପାତ କାହିଁକି ହଉଛ? ଏଇ, ଉଠ ଉଠ ଉଠ। ଶୁଣ, ଚୁପଚାପ ଯାଇକି ରୁମରେ ଶୋ। ଆଉ ଯଦି ବେଶୀ ନାଟକ କରିବୁ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ମୋତେ ଲାଗୁଛି ତାରିଣୀ ଦିଦିଙ୍କ ଦେହରେ ପୁଣି ଥରେ ତାଙ୍କ ମାଆଙ୍କ ଆତ୍ମା ପଶିଯାଇଛି ବୋଧେ। ସେଇଥିପାଇଁ ସେ ତାଙ୍କ ଘରକୁ କି ଆଉ କୁଆଡ଼େ ଚାଲିଗଲେ। ଏବେ କ'ଣ ହବ? କବାଟ ବି ବନ୍ଦ ହେଇଗଲା, ସେ ଘରକୁ ଫେରିବେ କେମିତି?
ତାରିଣୀ, ତମେ ଏତେ ରାତିରେ ଏଠି କ'ଣ କରୁଛ? ମୁଁ ବା କ'ଣ ପଚାରୁଛି, କୁହ, ଏଠି କ'ଣ କରୁଛ? ତାରିଣୀ, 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 ତମେ ଯାଉଛ କୁଆଡ଼େ? ଆରେ ରହିଯାଅ। ଦେଖ, ତମେ କହିବ ଯଦି ମୁଁ ତମକୁ ଲିଫ୍ଟ ଦେଇଦେବି। ତାରିଣୀ, ତାମାନେ ଇଏ ଆଉ ଏବେ ତାରାରେ କନଭର୍ଟ ହେଇଯାଇନାହାନ୍ତି ତ? ହାଏ ତାରା, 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 ଆଜିର ପ୍ଲାନିଂ କ'ଣ? ଆଡଭେଞ୍ଚର ଡ୍ରାଇଭ୍ରେ ଯିବା ନା ଆଜି ପୁଣି ଫାଇଟିଂ କରିବାର ପ୍ଲାନିଂ ଅଛି? ତାରିଣୀ, ତମ ଶୁଣିପାରୁଛ? ତାରିଣୀ, ତମେ ଠିକ୍ ଅଛ ତ? ମୋତେ ଲାଗୁଛି ଏମିତି ପଛରୁ ଡାକିବା ଉଚିତ ନୁହେଁ। ମୁଁ ଯଦି ତାଙ୍କ ସାମ୍ନାକୁ ଯାଇ ତାଙ୍କୁ ଡାକିବାକୁ ଚେଷ୍ଟା କରେ, ବଟ୍ ମୁଁ ଜାଣିନି ସେ କେମିତି ରିଆକ୍ଟ କରିବେ, ବଟ୍ I should try. ତମେ ଠିକ୍ ଅଛ ତ ତାରିଣୀ? ତାରିଣୀ, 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 କ'ଣ ହେଲା? ତାରିଣୀ, ଉଠ। ତାରିଣୀ, ବୁଝିପାରୁନି ଆଙ୍କର ହେଉଛି କ'ଣ। ଯେତେବେଳେ ମୁଁ କି ଜାଣିବା ପାଇଁ ଚାହୁଁଛି, ଏ ବେହୋସ ହେଇଯାଉଛନ୍ତି। ଏମିତି ହେଲେ ମୁଁ କେମିତି ଜାଣିବି ଅସୁବିଧାଟା କେଉଁଠି? ମୁଁ ଏତେ ସ୍ୱାର୍ଥପର କେମିତି ହେଇପାରିବି? ମୁଁ ସତ କ'ଣ ଜାଣିବା ଚକ୍କରରେ ତାରିଣୀଙ୍କୁ ଆଉ ହଇରାଣ କରୁନି ତ? ତାରିଣୀଙ୍କର ଏ ଅସୁସ୍ଥତା ପାଇଁ ମୁଁ ଆଉ ଦାୟୀ ନୁହେଁ ତ?
ମୋତେ ତାଙ୍କୁ ଏବେ ବେହୋସରୁ ଉଠେଇବା ଉଚିତ ନୁହେଁ। ହେଇପାରେ ଏ ବେହୋସ ହେବାଟା ତାରିଣୀରୁ ତାରା ଟ୍ରାନ୍ସଫର୍ମେସନର ପ୍ରୋସେସ୍ ହେଇପାରେ। ସବୁ ତ ନର୍ମାଲ ଅଛି। ମୋତେ କିଛି ନ କରିକି ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ହେଇପାରେ ଆପେ ଆପେ ଚେତା ଫେରି ଆସିବ। ଏଥିରୁ ଗୋଟେ କଥା କ୍ଲିଅର ହେଇଗଲା ଯେ ଯିଏ ତାରିଣୀ ସିଏ ତାରା। ଏବେ ତ ଭଲ ପାଇବାରେ କ'ଣ ହବ କ୍ରିଶ? ଏତେ ଦିନ ପରେ ଜଣକୁ ପ୍ରେମ କଲୁ, ସିଏ ବି ଅଧାରୁ ହାର୍ଟ ଆଟାକ୍ ଦେଇ ଚାଲିଗଲା। ବାପାରେ, ଏବେ ତ ହାର୍ଟର ପ୍ଲାଷ୍ଟିକ୍ ସର୍ଜରୀ କରି ତୋ ମନ କଥା ମନରେ ଲୁଚେଇ ଦେ, କାହିଁକିନା ଏ କଥା ଆଉ କିଏ ଜାଣିବା ଜମା ଉଚିତ ନୁହେଁ।
ମୁଁ ଏଠି କ'ଣ କରୁଛି? କେମିତି ଆସିଲି ଏଠି? ତମେ ଏଠି କ'ଣ କରୁଛ?
Okay okay, cool cool cool.
ଇଏ କ'ଣ? ଏ ଶାଢ଼ୀ କିଏ ପିନ୍ଧିଛି ମତେ? ମୋ ଡ୍ରେସ୍ କାଇଁ? ମୋ ପର୍ସ, ମୋ ଗନ୍ କାଇଁ?
ଆରେ ଆରେ, ମତେ ମାରିଦବ ନା କ'ଣ? ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ କହୁଛି କହୁଛି କହୁଛି, କୁଲ କୁଲ।
କୁହ ତାହେଲେ, ଏମିତି କେମିତି ହେଲା?
ମୁଁ ବି ଜାଣିନି। ମୁଁ ଦେଖିଲି ତମେ ରାସ୍ତାରେ ବେହୋସ ହେଇ ପଡ଼ିଥିଲ, ତ ମୁଁ ତମକୁ ଉଠେଇକି ଆଣିକି ମୋ କାରରେ ବସେଇଦେଲି, ବାସ୍।
ମୋର ମନେ ପଡୁନି କାହିଁକି? ମୋର କାହିଁ ମନେ ପଡୁନି?
ହଁ ହଁ, ହୁଏ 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 ହୁଏ, ସେମିତି ବେଳେବେଳେ ହୁଏ। ଯୋଉ ଜିନିଷକୁ ଆମେ ଭୁଲିବାକୁ ଚାହୁଁ, ସେ ଜିନିଷକୁ ଆମେ ଭୁଲି ଯାଉ। କିନ୍ତୁ ଗଲି, ତମେ ମୋତେ ଗୋଟେ କଥା କୁହ, ତମର ଲାଷ୍ଟ କୋଉ ଯାଏଁ ମନେ ଅଛି? ଠିକ ଅଛି, ଠିକ ଅଛି, ଯଦି କିଛି ମନେ ପଡୁନି, ରିଲାକ୍ସ ରିଲାକ୍ସ ତାରିଣୀ, ରିଲାକ୍ସ।
ତାରିଣୀ, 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 ମୁଁ ବୁଝିପାରୁନି ମତେ ସମସ୍ତେ କାହିଁକି ତାରିଣୀ ଡାକୁଛନ୍ତି। ମୁଁ 1000 ଟାଇମ୍ସ କହିସାରିଲିଣି, ମୋ ନାଁ ତାରା।
ତାରା, ମୁଁ ତ ସେ ହିଁ କହିଲି, ତମେ ଅଲଗା କି ଶୁଣିଲ କି?
ନା, କିଛି ନୁହେଁ।
ତମ ନାଁ ଯାହା ବି ହେଇଥାଉ, ମୁଁ ତମକୁ ସେଇ ନାଁରେ ଡାକିବି ଯୋଉ ନାଁ ମୁଁ ଦେଇଛି, ଲେଡି ରବିନହୁଡ୍। ମତେ ଲାଗୁଛି ତମେ ଆଜି ଗୋଟେ ଆଡଭେଞ୍ଚର ମିଶନରେ ବାହାରିଛ। ଏ ଫାଇଟ୍ କରିବା ଚକ୍କରରେ ତମେ ସବୁ ଭୁଲି ଯାଉଛ।
ହଁ, ସେଇଟା ବି ହେଇପାରେ।
ତାହେଲେ ଠିକ ଅଛି, ଆମେ ଏନର୍ଜି ପାଇଁ ଗୋଟେ ଗୋଟେ ଡ୍ରିଙ୍କ ନେଇଯିବା ଦରକାର ନା କ'ଣ? ବଟ୍ ମୁଁ ଜାଣିଛି ତମେ ପିଇବ ତ କେବଳ କୋଲ୍ଡ ଡ୍ରିଙ୍କସ୍, ସେଇଟା ପୁଣି ମଦ ବୋତଲରେ, ଯେମିତି ତମେ ସବୁବେଳେ ପିଅ।
ନା, ମୁଁ ଏବେ କୁଆଡ଼େ ଯିବିନି ଯେପର୍ଯ୍ୟନ୍ତ ମୋ ହାତରେ ମୋ ପର୍ସ ଆଉ
ଗନ୍ ନାଇଁ। ଏଇଆ ତ ସେ ପର୍ଯ୍ୟନ୍ତ ତମେ କୁଆଡ଼େ ଯିବନି। ଠିକ ଅଛି, ଠିକ ଅଛି, ତାହେଲେ ଗୋଟେ କାମ କରିବା, ଆମେ ତମ ଗନ୍ ପାଇଁ ତମ ଘରକୁ ଯିବା।
ନା, ମୋ ଛଡ଼ା ମୋ ଘରକୁ ବାହାର ଲୋକ କେହି ଯାଇପାରିବେନି। ତାରା କୋଉଠି ରୁହେ ଏକଥା କେହି ଜାଣୁ ତାରା କେବେ ବି ଚାହେଁନି।
ଗୋଟେ ଆଇଡ଼ିଆ ମୋ ପାଖରେ ଅଛି। ତମେ ଶ୍ରୀ ଜଗନ୍ନାଥ ସିରିଏଲ ଦେଖିଛ?
କ'ଣ କହିବାକୁ ଚାହୁଁଛ?
ମାନେ ବିଦ୍ୟାପତିଙ୍କୁ ବିଶ୍ୱାବସୁ ଆଖିରେ ପଟି ବାନ୍ଧିକି ନୀଳମାଧବ ଦର୍ଶନ କରିଥିଲେ। ତମେ ମୋତେ ସେଇଭଳି ଭାବେ ତମ ଆବାସ ଦର୍ଶନ କରିପାର। ଦେଖ, ତମେ ମୋ ଆଖିରେ ପଟି ବାନ୍ଧିବ ଆଉ ତମ ଘରକୁ ନେଇକି ଯିବ। କ'ଣ ଆଇଡ଼ିଆଟା ବଢ଼ିଆ କି ନାହିଁ? ଆରେ, ଆଉ ଗୋଟେ କଥା ଦେଖ, ତମେ ମୋତେ ଆଜି ବେହୋସ ଅବସ୍ଥାରେ ମିଳିଲ। ଯଦି ମୋର କିଛି ତମ ସାଙ୍ଗରେ ଖରାପ କରିବାର ଥାନ୍ତା, ତାହେଲେ ମୁଁ କରିସାରିଥାନ୍ତି, ତମେ କ'ଣ ଜାଣିପାରିଥାନ୍ତ? କିନ୍ତୁ ନାଇଁ, ମୁଁ ଗୋଟେ ଭଦ୍ରଲୋକ ଭଳିଆ ତମେ ହୋସ୍କୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲି।
ତାପରେ ବି ତମେ ମୋତେ ଅବିଶ୍ୱାସ କରୁଛ?
ଓକେ, ବହୁତ ଭାଷଣ ଦଉଛ।
ଏଇଟା ନିଅ, ବାନ୍ଧିଦିଅ।
ଏଇଟା? ଛେ!
Don't worry, ମୁଁ ଏଇଟାକୁ ନିଜେ ମୋ ଆଖିରେ ବାନ୍ଧି ଦେଉଛି। ତମ ସିକ୍ରେଟ୍ ସିକ୍ରେଟ୍ରେ ହିଁ ରହିବ, ଓକେ? ହଁ, ହେଇଗଲା।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏବେ ଦିଦିଙ୍କର କ'ଣ ହବ? ଘରର କବାଟ ତ ବନ୍ଦ ଅଛି। ଦିଦି ଫେରିଲେ ଘର ଭିତରକୁ ଆସିବେ କେମିତି? ମତେ ହିଁ କିଛି ଗୋଟେ କରିବାକୁ ହବ। ହଁ।
ଇଏ ସେଇ ଗଳି ବାଟେ ଯାଉଛନ୍ତି ବୋଧେ। ତା ମାନେ ମୋ ଅନୁମାନଟା ଭୁଲ ନୁହଁ।
Welcome to Tara's house.
Welcome to Tara's house.
ତାମାନେ ଏଇଟା ସେଇ କବାଟ ଯେଉଁଟା ମୁଁ ତାରିଣୀ ଘରେ ଦେଖିଥିଲି। ତାରିଣୀ ଘରର ଏଇ କବାଟ ପଛରେ ତାରାର କାରବାର ଚାଲିଛି।
ଓଏ, ହ୍ୟାଲୋ, କ'ଣ କରୁଛ ସେଠି?
ଏ କବାଟଟା ଖୋଲୁନି କାହିଁକି? ଘର ଭିତରେ ଭାରି ଅଣନିଶ୍ୱାସୀ ଲାଗୁଛି। ଆଟଲିଷ୍ଟ ଏ କବାଟଟା ଖୋଲିଦେଲେ ଏ ଘର ଭିତରୁ ଟିକେ ଫ୍ରେଶ୍ ଏୟାର ଆସନ୍ତା।
ଆଉ ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କରନି। କବାଟ ଖୋଲିବା ବନ୍ଦ କରି ଚୁପଚାପ ଆସି ଏଠି ବସ।
ଓକେ। ଆଚ୍ଛା ମିସ୍ ତାରା, ତମ ଘରୁ କିଏ ଗେଷ୍ଟ ଆସିଲେ ତମେ ତାଙ୍କୁ ଚାହା, କଫି, କୋଲ୍ଡ ଡ୍ରିଙ୍କସ୍ କିଛି ପଚାରନି?
Guest? For your kind information, Mister Krish, ତାରାର କେହି ଗେଷ୍ଟ ନାହାନ୍ତି।
Oh, sure.
Cheers.
Thank you. ମୁଁ ଠିକ୍ ଭାବିଥିଲି, ଏ ଗ୍ଲାସ୍ରେ କୋଲ୍ଡ ଡ୍ରିଙ୍କସ୍ ଅଛି।
ଆଜି ପୁଣି ତାରିଣୀ ନାହିଁ। ଓ ମାଇ ଗଡ୍, ମୁଁ ବୁଝିପାରୁନି ସେ ମୋ ସହିତ କାହିଁକି ଏମିତି କରୁଛି। ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ତମର ଏଇ ବିଶ୍ୱାସଘାତକତା ମୋତେ ବହୁତ କଷ୍ଟ ଦେଉଛି ତାରିଣୀ। ମୁଁ ବୁଝିପାରୁନି ମୁଁ କ'ଣ କରିବି।